ଘର ତାଲା ଭାଙ୍ଗି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ରୁପା ଅଳଙ୍କାର ସହ ନଗଦ 80,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁରୁଣ୍ଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମରେ ଲୁଟେରା ଆତଙ୍କ। ଗାଁର ଅନନ୍ତ କୁମାର ମିଶ୍ରଙ୍କ ଘରେ ପଶି ସବୁ ଲୁଟିନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଘର ତାଲା ଭାଙ୍ଗି ଲୁଟେରା ଘରେ ପଶିଥିବା ଅଭିଯୋଗ ହୋଇଛି। ଅନନ୍ତ ମିଶ୍ର ଓ ତାଙ୍କ ସ୍ତ୍ରୀ ପାଖରେ ଥିବା ମାଟି ଘରେ ଶୋଇଥିବା ବେଳେ ପକ୍କା ଘରେ କେହି ନଥିଲେ। ଦୁଇ ପୁଅ ବାହାରେ ରହୁଥିବା ବେଳେ ବାପା ମା ଘରେ ରହୁଛନ୍ତି। ବିଳମ୍ବିତ ରାତିରେ ହଠାତ୍ ଘର ଗ୍ରିଲ୍ ଖୋଲାଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଖଇରା ଥାନାରେ ଏତଲା ପରେ ପୁଲିସର ଛାନଭିନ ଜାରି ରହିଛି।
ମୁଁ ରାତି 3ଟାରେ ସବୁଦିନ ଉଠେ। ମୁଁ କାଲି ଉଠିନି ପରିସ୍ରା କରିତେ। ଉଠିକି କବାଟ ଟାଣିଲା ବେଳକୁ ଦାଣ୍ଡ କବାଟଟା ତାର ବାହାରୁନି। ମୁଁ କହିଲି ବୋଧେ କବାଟ ପଡ଼ିଯାଇଛି। ଆଉ ମୋ ବାଡ଼ି ପଟରୁ ପରିସ୍ରା କରିକି ଆସିକି ଶୋଇନି। ତାପରେ 4ଟା 4:30 ବେଳେ ଉଠିନି। ଉଠିକି ବାଡ଼ି ପଟେ ଆସିକି ଦେଖିଲା ବେଳକୁ କବାଟଟା ଦିଆହେଇଛି, କବାଟ ଖୋଲିନି। ଖୋଲିକି ମନ କ'ଣ ହେଲା, ମୁଁ ଦେଖିବା ପକ୍କା ଘର କ'ଣ ହେଇଛି। ଆସିକି କବାଟଟା ଚାହିଁଦେଲା ବେଳକୁ ଗ୍ରିଲ୍ଟା ତାର ମେଲା ହେଇଛି। ସେଠୁ ଦୌଡ଼ିକି ଯାଇକି ତାଙ୍କୁ କହିନି, ମୁଁ ପକ୍କା ଘର କିଏ ପଶିଛି। ସେଠୁ ସେ କହିଲେ ଦେଖିବୁ ଜାନି। ମୁଁ ଆଉ ଡରେ ଆଉ ଆସିକି ଭିତରକୁ ପଶିଲିନି। ମୁଁ ଫୋନ୍ କଲି ଶାସନର ଜଣକୁ, ସେ ଆସିଲାରୁ ମୁଁ ଘର ଭିତରକୁ ଆସିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇଛି। ସେ ଘର ଦେଖିଲା ବେଳକୁ ସବୁ ଯାହା ଜିନିଷ ସବୁ ରଖିଥିନି, ମୋର ବଳା ଗୋଟେ ଥିଲା, 70,000 ଟଙ୍କା ରଖିଥିନି ସେ ଜାଗାଟାର, ଆଉ ରୂପା ବଳା 4 ହଳ ରଖିଥିନି, ପାଉଁଜ 2 ହଳ, ତାକୁ ନେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ କଂସା ବାସନ ଯାହା ଥିଲା ସବୁ ନେଇଯାଇଛନ୍ତି ମୋ ଶୋଇବା ଘରୁ। ତାପରେ ଏଇ ସାନ ପୁଅ ଘର, ବଡ଼ ପୁଅ ଘର, ସବୁ ଘର ନେଇକି ଛିନଛତ୍ର କରିକି ଯାଇଛନ୍ତି। ଆଉ
ସାନ ପୁଅ ଘରୁ, ବଡ଼ ପୁଅ ଘରୁ କ'ଣ କ'ଣ ନେଇଛନ୍ତି?
ବଡ଼ ସାନ ପୁଅ ଘର ସବୁ କ'ଣ ସବୁ ଥିଲା ଏଣୁ ତେଣୁ ଜିନିଷପତ୍ର ସବୁ, କଂସା ବାସନ ସେ ତା ଇଏ ଭିତରେ ଥିଲା, ମେସିନାରୀ ଜିନିଷ ସବୁ ଥିଲା, ତାକୁ ବି ନେଇଯାଇଛନ୍ତି। ବଡ଼ ପୁଅ ଘର ସେ ଗହଣା ପତ୍ର ବଡ଼ ବୋଉର ଥିଲା, ତାକୁ ବି ନେଇଯାଇଛନ୍ତି।
ଇଏ ଘରେ ପକ୍କା ଘରେ କେହି ରହୁନଥିଲେ?
ନା, ଏଠି ସେ ଶ୍ୱାସ ରୋଗୀ ନା, ସିଏ ଘର ଭିତରେ ସେ ରହିପାରୁନାହାନ୍ତି, ଅଣନିଶ୍ୱାସୀ।